ଦିୱାଲି ସ୍ପେଶିଆଲରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ସ୍ପେଶିଆଲ ଚୁଡ଼ା ମିକ୍ସଚରର ରେସିପି। ମିକ୍ସଚର ଖାଇବା ପାଇଁ ତ ସମସ୍ତଙ୍କୁ ଭଲ ଲାଗିଥାଏ, କିନ୍ତୁ ତା ଭିତରୁ ଚୁଡ଼ା ମିକ୍ସଚର ଯେତିକି ଟେଷ୍ଟି ଲାଗିଥାଏ ଖାଇବା ପାଇଁ, ବନେଇବା ପାଇଁ ସେତିକି ସହଜ ଏବଂ କମ୍ ପରିଶ୍ରମ ଲାଗିଥାଏ। ତା ଛଡ଼ା ଆଜି ମୁଁ ଏ ଭିଡ଼ିଓରେ ସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଚୁଡ଼ା ଜମା ବି ଅଧିକ ତେଲ ସୋକ୍ କରିବନି, ଏକଦମ କ୍ରିସ୍ପି ରହିବ, ଜମା ବି ନରମ ପଡ଼ିବନି। ଏଇଠି ଆପଣମାନେ ଆବାଜ ଶୁଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଏଇଠି ଦେଖନ୍ତୁ, ମିକ୍ସଚର ଜମା ବି ଅଏଲି ହେଇନି, ତା ସହିତ ପୁରା ମୁସମୁସିଆ କ୍ରିସ୍ପି ହେଇଛି। ଥରେ ଆପଣମାନେ ଏ ମିକ୍ସଚରକୁ ବନେଇକି ଆରାମସେ ମାସେ ଯାଏ ରଖିପାରିବେ, ଜମା ବି ଏଇଟା ନରମ ପଡ଼ିବନି, ସେମିତି ସରିବା ଯାଏ ହିଁ କ୍ରିସ୍ପି ରହିବ। ତା ସହିତ ପୁରା ମାର୍କେଟ ଭଳି ଟେଷ୍ଟ ଆଣିବା ପାଇଁ ଗୋଟେ ସ୍ପେଶିଆଲ ମସଲା ମଧ୍ୟ ବନେଇବା। ଏଇ ମସଲା ମିକ୍ସଚରର ଟେଷ୍ଟକୁ ପୁରା ଡବଲ କରିଦେବ। ତେଣୁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଥର ମୋ ଉପାୟରେ ଏମିତି ମିକ୍ସଚର ଘରେ ବନାନ୍ତୁ, ଦେଖିବେ ମାର୍କେଟ ଠାରୁ ବି ଅଧିକ ଟେଷ୍ଟି ଲାଗିବ ଆଉ ବିଲକୁଲ ବି ଆପଣମାନେ ମାର୍କେଟରୁ କିଣିକି ଆଣିବେନି। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିକି ବି ଜଣେଇବେ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ଘରେ ବନାଉଛନ୍ତି କି ନାହିଁ। ଆଉ ଏଇ ଭିଡ଼ିଓକୁ ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ସେଠାରେ ବି ଲାଇକ୍, ସେୟାର, ଫଲୋ କରିବାକୁ ଜମା ବି ଭୁଲନ୍ତୁନି। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଇ ଚୁଡ଼ା ମିକ୍ସଚର ବନେଇବା ପାଇଁ ଆମକୁ ଦରକାର ଚୁଡ଼ା। ତ ଏଇଠି ମୁଁ ଅଧା କେଜି ନେଇଛି ଚୁଡ଼ା। ଚୁଡ଼ା ଆପଣ ବେଶୀ ପତଳା ବା ବେଶୀ ମୋଟା ନେବେନି, ଏମିତି ମିଡ଼ିୟମ୍ ଥିକନେସ୍ର ହିଁ ଚୁଡ଼ା ନେବେ, ଯାହାଦ୍ୱାରା ଚୁଡ଼ା ମିକ୍ସଚର ବହୁତ ବଢ଼ିଆ ପରଫେକ୍ଟ ବନିବ। ବେଶୀ ପତଳା ଚୁଡ଼ା ନେଲେ ସେଇଟା ପୁରା ଗୁଣ୍ଡ ହେଇଯିବ, ଆଉ ବେଶୀ ମୋଟା ଚୁଡ଼ା ନେଲେ ବି ଭଲ ଲାଗିବନି ଖାଇବା ପାଇଁ। ତ ପ୍ରଥମେ ଆମେ ଚୁଡ଼ାକୁ ଟିକେ ବାଛିକି ବା ଏମିତି ଚଲାରେ ଚଲେଇକି ପରିଷ୍କାର କରିଦେବା, ଯାହାଦ୍ୱାରା ଏଇଥିରେ ଯାହା ବି ଡଷ୍ଟ ଥିବ ସେଇଟା ବାହାରିଯିବ। ମୁଁ ଏଇଠି ବଡ଼ ଚଲା ନେଇଛି, ଏକାଥରେ ସବୁ ଚୁଡ଼ାକୁ ଦେଇକି ଭଲସେ ଆକୁ ଚଲେଇ ଦେଉଛି। ଆପଣ ଯଦି ଛୋଟ ସାଇଜ୍ର ଚଲା ନେବେ ତ ଅଳ୍ପ ଅଳ୍ପ ଦେଇକି ଚଲେଇବେ ବା କୁଲାରେ ଆପଣ ଆକୁ ପାଛୁରି ବି ପାରିବେ, ଯାହାଦ୍ୱାରା ସେଥିରେ ଯାହା ବି ଡଷ୍ଟ ଥିବ, କାଠି କୁଟା ଥିବ, ସେଇଟା ବାହାରିଯିବ। ତ ଏଇଠି ଦେଖନ୍ତୁ, ଆମର ଚୁଡ଼ା ପୁରା ପରିଷ୍କାର ହେଇଗଲା। ଏବେ ଆକୁ ଆମେ ସାଇଡ଼ରେ ରଖିଦେବା। ତା ଭିତରେ ଚାଲନ୍ତୁ ଏ ମିକ୍ସଚର ପାଇଁ ଗୋଟେ ସ୍ପେଶିଆଲ ମସଲା ତିଆରି କରିବା। ତା ପାଇଁ ଗ୍ୟାସ୍ ଉପରେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ଦେଇଛି। ସେଇଥିରେ ମୁଁ ଦେଉଛି 2 ବଡ଼ ଚାମଚ ଗୋଟା ଧନିଆ, 2 ବଡ଼ ଚାମଚ ପାନମଧୁରୀ ଆଉ 1 ବଡ଼ ଚାମଚ ଜିରା। ଏଇ ସବୁକୁ ଆମେ ପ୍ରଥମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିଦେବା। ବେଶୀ ୟାକୁ ପୋଡ଼ିବା ଦରକାର ନାହିଁ, ଜଷ୍ଟ ହାଲକା କଲର୍ ଆସିବା ଯାଏ ବା ହାଲକା ଯେତେବେଳେ ବାସ୍ନା ଆସିବା ଷ୍ଟାର୍ଟ ହେଇଯିବ, ଜାଣିବେ କି ଏଇଟା ଭାଜି ହେଇଗଲା। ତ ଏଇଠି ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଗ୍ୟାସ୍କୁ ବନ୍ଦ କରିକି ୟାକୁ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼୍ରେ ରଖିଦେବା। ପୁରାପୁରି ଥଣ୍ଡା ହେଇଗଲା ପରେ ହିଁ ଆମେ ୟାକୁ ଗ୍ରାଇଣ୍ଡରରେ ଦେଇକି ଗ୍ରାଇଣ୍ଡ କରିବା। ତ ଥଣ୍ଡା ହେଇଗଲା ପରେ ମୁଁ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ରେ ୟାକୁ ଦେଇଦେଉଛି। ତା ସହିତ ଏଥିରେ ଆମେ ବାକି ମସଲାକୁ ବି ଦେଇଦେବା। ପ୍ରଥମେ ସ୍ୱାଦ ହିସାବରେ ଲୁଣ ଦେବା। ଲୁଣ ଏଇଠି ମୁଁ ଗୋଟେ ବଡ଼ ଚାମଚ, ତା ସହିତ 1/4 ଟି ସ୍ପୁନ୍ ପାଖାପାଖି ଦେଇଛି, ପୁରା ପରଫେକ୍ଟ ଟେଷ୍ଟ ଆସିଥିଲା। ତା ସହିତ ଗୋଟେ ଛୋଟ ଚାମଚ ଦେବା ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେବା ହେଙ୍ଗୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଏଥିରେ ମୁଁ ଚାଟ୍ ମସଲା ଦେଉଛି, ଗୋଟେ ଛୋଟ ଚାମଚ କଳା ଲୁଣ, ତା ସହିତ ଦେଢ଼ ବଡ଼ ଚାମଚ ଚିନି। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ଆପଣ ତା ବଦଳରେ ଆମଚୁର ପାଉଡ଼ର ବା ଯଦି ଆପଣଙ୍କ ପାଖରେ ସାଇଟ୍ରିକ୍ ଏସିଡ଼୍ ଅଛି, ସେଇଥିରୁ ଅଳ୍ପ ଟିକେ ଦେଇପାରିବେ, ମାନେ 1ରୁ 2 ପିଞ୍ଚ। ତାକୁ ଦେଇକି ଆପଣ ଏମିତି ପୁରା ଫାଇନ୍ ପାଉଡ଼ର କରିକି ଗ୍ରାଇଣ୍ଡ କରିଦେବେ। ତ ଏଇଠି ଆମର ପୁରା ସ୍ପେଶିଆଲ ମସଲା ରେଡ଼ି ହେଇଗଲା ମିକ୍ସଚର ପାଇଁ। ଆକୁ ଆପଣ ଏଇ ଷ୍ଟେଜ୍ରେ ବି ଟେଷ୍ଟ କରିପାରିବେ। ଯଦି ଆପଣଙ୍କୁ ଲୁଣ ଟିକେ କମ୍ ବେଶୀ ଲାଗୁଛି, ତ ଆପଣ ଆଉ ଟିକେ ଦେଇପାରିବେ। ଏବେ ଆକୁ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ମିକ୍ସଚର ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ ମୁଁ ତେଲ କଡ଼େଇ ବସେଇ ଦେଇଥିଲି। ଏଇଠି ମୁଁ ରିଫାଇନ୍ ତେଲ ନେଇଛି। ଏବେ ସେଇ ତେଲ କଡ଼େଇରେ ଏମିତି ଗୋଟେ ଛଣା ରଖିବା। ସେଇଥିରେ ମୁଁ ଗୋଟେ ବଡ଼ କପ୍ ଦେଉଛି ଚିନାବାଦାମ। ଚିନାବାଦାମକୁ ଏଇଠି ଆମେ ମିଡ଼ିୟମ୍ ଗରମ ତେଲରେ ଭାଜିବା। ଜମା ବି ବେଶୀ ତେଲକୁ ଗରମ କରିବେନି, ନହେଲେ ଉପରୁ ସାଙ୍ଗେ ସାଙ୍ଗେ ଲାଲ ହେଇଯିବ, ଭିତରୁ କଞ୍ଚା ରହିବ, କ୍ରିସ୍ପି ହେବନି। ମିଡ଼ିୟମ୍ ଗରମ ତେଲରେ ୟାକୁ ଭାଜିବେ, ଟିକେ ସମୟ ଲାଗିବ। ଏଇଠି ଦେଖନ୍ତୁ, ବାଦାମ ଗୁଡ଼ିକ ଫାଟି ଫାଟି ଯାଇଛି ଆଉ ବଢ଼ିଆ କଲର୍ ଆସିଯାଇଛି। ଜାଣିବେ କି ପୁରା ବଢ଼ିଆ ଭାବରେ ଭିତରୁ ଏଇଟା ଭାଜି ହେଇଯାଇଛି ଆଉ କ୍ରିସ୍ପି ହେଇଛି। ତ ଆକୁ ଆମେ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ ମିଡ଼ିୟମ୍ ଗରମ ତେଲରେ ଆମେ ଏଇଠି ଭାଜିବା କାଜୁ। ତ ଏଇଠି ମୁଁ 1/4 କପ୍ କାଜୁ ନେଇଛି। ଏଇଠି ମୁଁ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ଦେଉଛି ବା ବାଦାମ ଦେଉଛି, ଆପଣ ନିଜ ହିସାବରେ କମ୍ ବେଶୀ କରିକି ନେଇପାରିବେ। ଆଉ ଯଦି ଆପଣଙ୍କୁ କାଜୁ ବା ବାଦାମ ଯେଉଁଟା ବି ପସନ୍ଦ ନାହିଁ, ଆପଣ ତାକୁ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, କାଜୁର ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲାଣି। ତାକୁ ବି ଆମେ ଛାଣିକି ବାହାର କରିଦେବା।
ଆପଣ ସବୁ ଡ୍ରାଏ ଫ୍ରୁଟ୍ସକୁ ଡାଇରେକ୍ଟ ତେଲରେ ପକାଇକି ବି ଫ୍ରାଏ କରିପାରିବେ। ଯଦି ଏମିତି ଛଣାରେ ରଖିକି ଫ୍ରାଏ କରୁଛନ୍ତି, ତାହେଲେ ଆପଣଙ୍କୁ ମାନେ ଛାଣିବା ପାଇଁ ସୁବିଧା ହେବ, ବେଶୀ ସମୟ ଲାଗିବନି, ଜଲ୍ଦି ଜଲ୍ଦି ହେଇଯିବ। ତ ଏଇଠି ମୁଁ ସେମିତି 1/4 କପ୍ ନେଇଛି ଆଲମଣ୍ଡ। ଆଲମଣ୍ଡକୁ ବି ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, କାରଣ ଏଇଟା ଭଲସେ କ୍ରିସ୍ପି ହେବା ପାଇଁ ଟିକେ ସମୟ ଲାଗିଥାଏ। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି ଆଉ ପୁରା ଆଲମଣ୍ଡ ଗୁଡ଼ିକ ପୁରା ଫାଟି ଫାଟି ଯାଇଛି। ଜାଣିବେ କି ଏଇଟା ପୁରା ବଢ଼ିଆ ଭାବରେ ହେଇଯାଇଛି। ତା ସହିତ 1/4 କପ୍ ନେଇଛି ଏଇଠି ମୁଁ କିସମିସ୍। କିସମିସ୍ ପକାଇଲେ ବି ଚୁଡ଼ା ମିକ୍ସଚରରେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଯେମିତିକି ମୁଁ ଆଗରୁ କହିଲି, ତ ଆପଣ ସ୍କିପ୍ କରିପାରିବେ। ତ କିସମିସ୍ ଗୁଡ଼ିକ ଏମିତି ପୁରା ଫୁଲି ଫୁଲି ଗଲେ ଜାଣିବେ କି ଫ୍ରାଏ ହେଇଗଲା। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଏଇଠି ଦେଖନ୍ତୁ, ଚାରି ପ୍ରକାରର ଡ୍ରାଏ ଫ୍ରୁଟ୍ସ ମୁଁ ଛାଣିକି ରଖିଦେଲି। ଏବେ ଏଥିରେ ଆମେ ଛାଣିବା ଗୋଟେ କପ୍ ଶୁଖିଲା ନଡ଼ିଆ ପାତ। ଯଦି ଆପଣଙ୍କ ପାଖରେ ଅଛି, ନିଶ୍ଚିତ ଭାବରେ ପକାନ୍ତୁ, ବହୁତ ବଢ଼ିଆ ଲାଗେ, ମୋତେ ତ ବହୁତ ପସନ୍ଦ। ଏଇ ନଡ଼ିଆ ପାତକୁ ଟିକେ ଆମେ ଗୋଲ୍ଡେନ୍ କଲର୍ ହେବା ଯାଏ ଫ୍ରାଏ କରିବା। ଯେତେ ବଢ଼ିଆ ସେ କଲର୍ ଆସିବ, ସେତେ ଭଲ ଲାଗିବ ଖାଇବା ପାଇଁ ଆଉ ସେତେ ବେଶୀ ଦିନ ରହିବ, ଜମା ବି ଖରାପ ହେବନି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ତ ଆକୁ ବି ଆମେ ଛାଣିକି ବାହାର କରିଦେବା। ତା ସହିତ ଏଇଠି ମୁଁ ନେଇଛି ଗୋଟେ କପ୍ ପୁରା ଫୁଲ୍ ଭରିକି ରୋଷ୍ଟେଡ଼୍ ଚଣା, ଯେଉଁଟାକି ଆମେ ଚଟଣି ବନେଇବା ପାଇଁ ବ୍ୟବହାର କରିଥାଉ। ଏଇଟା ବି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ମିକ୍ସଚରରେ। ତ ଆକୁ ବି ଆମେ ଟିକେ ସମୟ ପାଇଁ ଫ୍ରାଏ କରିଦେବା। ଏଇଟା ବହୁତ ଜଲ୍ଦି ଫ୍ରାଏ ହେଇଯାଇଥାଏ, କାରଣ ଏଇଟା ଅଲରେଡ଼ି ରୋଷ୍ଟେଡ଼୍ ଅଛି। ଜଷ୍ଟ ଟିକେ ଆକୁ ଆମେ ତେଲରେ ଡିପ୍ ଫ୍ରାଏ କରିଦେବା, ଯାହାଦ୍ୱାରା ଏଇଟା ବେଶୀ ଦିନ ରହିବ, ଜମା ବି ଖରାପ ହେବନି ମିକ୍ସଚରରେ। ତ ଏଇଠି ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସ ପୁରା ଛାଣି ହେଇଗଲାଣି। ଏବେ ଆକୁ ସାଇଡ଼୍ରେ ରଖିଦେବା। ଏବେ ମୁଁ ଏଇଠି ନେଇଛି ଗୋଟେ କପ୍ ପାଖାପାଖି ଭୁର୍ସଙ୍ଗ ପତ୍ର। ଭୁର୍ସଙ୍ଗ ପତ୍ରକୁ ବି ଆମେ ହାଇ ଫ୍ଲେମ୍ରେ ଏମିତି ତେଲରେ ଛାଣିଦେବା। ଦେଖନ୍ତୁ, ପୁରା କ୍ରିସ୍ପି ହେଇଗଲା। ଆକୁ ବି ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା। ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତାପରେ ଗୋଟେ ମୁଠା ଚୁଡ଼ା ଏକା ସହିତ ଦେବେ, ଜମା ବି ଅଧିକା ଦେବେନି। ଗୋଟେ ମୁଠା ଦେଇକି ଆକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବେ। ଦେଖିବେ, 3-4 ସେକେଣ୍ଡ ଭିତରେ ଚୁଡ଼ା ଗୁଡ଼ିକ ଫ୍ରାଏ ହେଇଯିବ। ବହୁତ ଜଲ୍ଦି ଏଇଟା ଫ୍ରାଏ ହେଇଯାଇଥାଏ। ଆଉ ଏମିତି ଯଦି ଆପଣ ଏଇ ପ୍ରୋସେସ୍ରେ କରିବେ, ଜମା ବି ଚୁଡ଼ା ଅଧିକ ତେଲ ସୋକ୍ କରିବନି ଆଉ ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେବ, ବହୁତ ବଢ଼ିଆ ସେ ଫୁଲିବ। ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ହିଁ ରଖିଥିବେ ଆଉ ଏକା ସହିତ ଗୋଟେ ମୁଠା ହିଁ ଚୁଡ଼ା ଦେବେ, ତାଠୁ ବେଶୀ ଦେବେନି। ଆଉ ଗୋଟେ କଥା ଏଇଠି ଆପଣ ଧ୍ୟାନ ରଖିବେ, ଚୁଡ଼ା ଫ୍ରାଏ କଲାବେଳେ ତେଲ ସଫିସିଏଣ୍ଟ ଥିବାର ଅଛି, ଯାହାଦ୍ୱାରା ଚୁଡ଼ା ଗୁଡ଼ିକ ଭଲ ଭାବରେ ଫ୍ରାଏ ହେବ, ଜମା ବି କଞ୍ଚା ରହିବନି କିମ୍ବା ଟାଣ ପଡ଼ିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କେତେ ସେକେଣ୍ଡ ଭିତରେ ହିଁ ଚୁଡ଼ା ଗୁଡ଼ିକ ଫୁଲିକି ଉପରକୁ ଆସିଯାଉଛି। ଏମିତି ଟିକେ ଗରମ ତେଲରେ ଆପଣ ଚୁଡ଼ାକୁ ଯଦି ଫ୍ରାଏ କରିବେ, ତାହେଲେ ଜମା ବି ତେଲ ସୋକ୍ କରିବନି ଆଉ ବହୁତ ବଢ଼ିଆ ସେଇଟା ଫୁଲିବ। ଏଇଠି ମୁଁ 2-3 ବ୍ୟାଚ୍ ଫ୍ରାଏ କରିସାରିଲା ପରେ ତା ଉପରେ ଆମେ ଯେଉଁ ମସଲା ବନେଇକି ରଖିଥିଲେ, ତାକୁ ସ୍ପ୍ରିଙ୍କଲ୍ କରିଦେବା, ଯାହାଦ୍ୱାରା ଗରମ ଥିଲାବେଳେ ହିଁ ବହୁତ ବଢ଼ିଆ ଭାବରେ ମସଲା ଗୁଡ଼ିକ ଚୁଡ଼ା ଉପରେ ଲାଗିଯିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଦେଢ଼ ଚାମଚ ମସଲାକୁ ଦେଇକି ଆକୁ ଗୋଳେଇ ଦେଉଛି। ପୁଣି ଥରେ ବାକି ଚୁଡ଼ାକୁ ଏମିତି ଫ୍ରାଏ କରିକି ତା ଉପରେ ଦେବି ଆଉ ମସଲାକୁ ଗୋଳେଇବି। ତ ଏମିତି ଏଇ ପ୍ରୋସେସ୍ରେ ହିଁ ଆପଣ ଚୁଡ଼ାକୁ ଫ୍ରାଏ କରିବେ ଆଉ ମସଲାକୁ ତା ମଝିରେ ଦେଇକି ଗୋଳଉଥିବେ। ଦେଖନ୍ତୁ, ଏଇଠି ମୁଁ ସବୁ ଚୁଡ଼ାକୁ ଫ୍ରାଏ କରିସାରିଲିଣି ଆଉ ବାକି ଯେଉଁ ମସଲା ଅଛି, ତାକୁ ଆମେ ଉପରେ ଦେଇକି ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ମସଲା ଟିକେ କମ୍ ବେଶୀ କରିକି ବି ଦେଇପାରିବେ, ଆପଣଙ୍କୁ ଯେତିକି ପସନ୍ଦ। ଏଇ ମସଲା ପକାଇବା ଦ୍ୱାରା ଚୁଡ଼ା ମିକ୍ସଚରର ଟେଷ୍ଟ ପୁରା ଚଟପଟା ହେଇଯିବ, କାରଣ ଏଥିରେ ମିଠା, ଖଟା, ରାଗ, ଲୁଣ ସବୁର ବାଲାନ୍ସ ଟେଷ୍ଟ ଅଛି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ଗୋଳେଇ ସାରିଲା ପରେ ଆମେ ଯେଉଁ ଫ୍ରାଏ କରିକି ସବୁ ଡ୍ରାଏ ଫ୍ରୁଟ୍ସକୁ ରଖିଥିଲେ, ତାକୁ ଦେଇଦେବା। ତା ସହିତ ଆମେ ଉପରୁ ଦେଇଦେବା ଆଉ 1ରୁ 2 ଚାମଚ ସେଇ ମସଲାକୁ। ଏବେ ସବୁକୁ ଭଲ ଭାବରେ ଆମେ ମିଶାଇଦେବା। ଯଦି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ସବୁ କମେଣ୍ଟ ମୁଁ ପଢ଼େ ଆଉ ସବୁ କମେଣ୍ଟର ରିପ୍ଲାଏ ମଧ୍ୟ ଦିଏ। ତ ଆପଣମାନେ ନିଶ୍ଚୟ ସେଥିରେ ଆପଣଙ୍କର ମତାମତ ସେୟାର କରନ୍ତୁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆକୁ ଆପଣ ଏମିତି ହାତରେ ମିଶାଇ ଦେବେ। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଜିନିଷ ମସଲା ପୁରା ବଢ଼ିଆ ଭାବରେ ମିଶିଗଲାଣି ଆଉ କେତେ କଲରଫୁଲ୍ ଦେଖାଯାଉଛି, କେତେ ଟେମ୍ପଟିଂ ଲାଗୁଛି। ପୁରା ପରଫେକ୍ଟ ହେଇଥିଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ହାତରେ ଜମା ବି ଅଧିକ ତେଲ ଜଣାପଡ଼ୁନି। କିଛି ସମୟ ରହିଲା ପରେ ଏଇଟା ପୁରା ପରଫେକ୍ଟ ହେଇଯିବ, ଆପଣଙ୍କ ହାତରେ ଜମା ବି ତେଲ ଲାଗିବନି। ଥରେ ନିଶ୍ଚୟ ଘରେ ଆପଣମାନେ ମୋ ପ୍ରୋସେସ୍ରେ ବନେଇକି ଦେଖନ୍ତୁ। ଏବେ ଆକୁ ଆପଣ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ପୁରାପୁରି ଥଣ୍ଡା ହେଇଗଲା ପରେ ଆକୁ ଆପଣ ଗୋଟେ ଏୟାର ଟାଇଟ୍ ଡବାରେ ଭରିକି ରଖିଦେବେ। ଆରାମସେ ମାସେ ଯାଏ ରହିବ, ଜମା ବି ନରମ ପଡ଼ିବନି, ସେମିତି କ୍ରିସ୍ପି ରହିବ।
ଏଇଠି ଆପଣ ଦେଖନ୍ତୁ, ପୁରା ଗୋଟେ ଗୋଟେ ଚୁଡ଼ା ପୁରା କ୍ଲିଅର୍ ଦେଖାଯାଉଛି, ଜମା ବି ଭାଙ୍ଗିନି, ପୁରା ବଢ଼ିଆ ଭାବରେ ଫୁଲିଛି, ଫ୍ରାଏ ହେଇଛି। କେବଳ ଦିୱାଲି ନୁହେଁ, ଯେତେବେଳେ ବି ଆପଣଙ୍କୁ ଇଚ୍ଛା ହେବ, ଏଇ ସ୍ନାକ୍ସକୁ ଘରେ ବନେଇକି ଷ୍ଟୋର୍ କରିପାରିବେ ଆଉ ଏନ୍ଜୟ କରିପାରିବେ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି ଅଛି ଆଉ ହାତରେ ଜମା ବି ତେଲ ଲାଗୁନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ଧନ୍ୟବାଦ।